ଅବାଧ ଏବଂ ନିରପେକ୍ଷ ନିର୍ବାଚନ ପାଇଁ ଭୋଟରଙ୍କୁ ସଚେତନତା କରିବା ଉଦ୍ଦେଶ୍ୟରେ ବିଶ୍ୱ ମାନବାଧିକାର ଇଲେକ୍ସନ ୱାଚ୍ କମିଟି ରାଜ୍ୟବ୍ୟାପୀ ବିଭିନ୍ନ ସଚେତନତାମୂଳକ କାର୍ଯ୍ୟକ୍ରମ ହାତକୁ ନେଇଛି। କୌଣସି ଭୟ ଏବଂ ଚାପର ବଶବର୍ତ୍ତୀ ନ ହୋଇ ଜାତି, ଧର୍ମ, ବର୍ଣ୍ଣ, ଲିଙ୍ଗ ସଂକୀର୍ଣ୍ଣତାର ଉର୍ଦ୍ଧ୍ୱରେ ରହି ମତଦାନ କରିବା ପାଇଁ ସଂଗଠନ ପକ୍ଷରୁ ଜନସାଧାରଣଙ୍କୁ ଆହ୍ୱାନ ଦିଆଯାଇଛି। ଏହି ପରିପ୍ରେକ୍ଷୀରେ ବିଶ୍ୱ ମାନବାଧିକାର ଇଲେକ୍ସନ ୱାଚ୍ କମିଟି ପକ୍ଷରୁ ଶୁକ୍ରବାର ଦିନ ବାଲେଶ୍ୱରଠାରେ ଏକ ସାମ୍ବାଦିକ ସମ୍ମିଳନୀ ଆୟୋଜନ କରାଯାଇଥିଲା। ସଂଗଠନର ରାଷ୍ଟ୍ରୀୟ ଅଧ୍ୟକ୍ଷ ଡକ୍ଟର ଅଭିନ୍ନ ହୋତା, ରାଜ୍ୟ ଉପସଭାପତି ଦେବବ୍ରତ ପାଣିଗ୍ରାହୀ, ଅନୁଗୁଳ ଜିଲ୍ଲା ସଭାପତି ରାମଚନ୍ଦ୍ର ରାଉତରାୟ ପ୍ରମୁଖ ଯୋଗଦେଇ ନିର୍ବାଚନରେ ଅର୍ଥ କାରବାର, ମଦ ଓ ଲୋଭନୀୟ ଉପହାରରେ ବଶବର୍ତ୍ତୀ ନ ହୋଇ ନିଜ ପସନ୍ଦର ପ୍ରାର୍ଥୀମାନଙ୍କୁ ଭୋଟ ଦେବା ପାଇଁ ପରାମର୍ଶ ଦେଇଥିଲେ। ଏହା ସହ କୌଣସି ପ୍ରଲୋଭନର ଶିକାର ନ ହୋଇ ଦେଶର ବିକାଶ ପାଇଁ ଉପଯୁକ୍ତ ପ୍ରାର୍ଥୀ ବାଛିବା ପାଇଁ ସଂଗଠନର କର୍ମକର୍ତ୍ତାମାନେ ଆହ୍ୱାନ ଦେଇଥିଲେ।
ଇଲେକ୍ସନ୍ ୱାଚ୍ର ଉଦ୍ଦେଶ୍ୟ ହେଉଛି ବିନା ଭୟ, ଭ୍ରାନ୍ତି, ମୋହ, ଚାପର ବଶବର୍ତ୍ତୀ ନ ହୋଇ କିଭଳି ଭାବରେ ଜନସାଧାରଣ ତାଙ୍କ ମତବ୍ୟକ୍ତ କରିବେ, ତା ପାଇଁ ଏଇଟା ଆମର ଯେଉଁ ସଂଗଠନ ଅଛି, ବିଶ୍ୱ ମାନବାଧିକାର ସୁରକ୍ଷା ସଂଗଠନ, ତାର ଏକ ପ୍ରୟାସ। ଏଥିପାଇଁ ଆମେ ଓଡ଼ିଶାରୁ ପ୍ରାୟ 1500 କର୍ମୀ, ଆମର ହ୍ୟୁମାନ୍ ରାଇଟ୍ ଆକ୍ଟିଭିଷ୍ଟ ମାନେ କାର୍ଯ୍ୟ କରୁଛନ୍ତି, for average 50 members per district, ଯେଉଁମାନେ ଇଲେକ୍ସନ୍ ଉପରେ ତୀକ୍ଷ୍ଣ ନଜର ରଖୁଛନ୍ତି। କଳା ଟଙ୍କା, ମଦ୍ୟ ଏସବୁ ଉପରେ ମଧ୍ୟ ଗୁଣ୍ଡାଗର୍ଦି ଆ ଉପରେ ନଜର ରହିଛି। ଯେଭଳି ଭାବରେ ଅବାଧ ଆଉ ନିରପେକ୍ଷ ନିର୍ବାଚନ ହୁଏ, ତା ପାଇଁ ଚେଷ୍ଟା ଚାଲିଛି। ଏକ ସୁସ୍ଥ ଗଣତାନ୍ତ୍ରିକ ପରମ୍ପରାକୁ ରକ୍ଷା କରିବା ପାଇଁ ଏହା ମାନବାଧିକାର ସଂଗଠନର ଏକ ପ୍ରୟାସ। ଆମର ଭୋଟର ସଚେତନତା ପାଇଁ ଗୋଟେ ୟୁବା କାର୍ଯ୍ୟକ୍ରମ ଅଛି। ୟୁବା କାର୍ଯ୍ୟକ୍ରମ ହେଉଛି ୟୁନିଭର୍ସାଲ ଯେଉଁ ସଫରେଜ୍, ତା ପାଇଁ ସେ କାର୍ଯ୍ୟକ୍ରମ ଆମେ ବିଭିନ୍ନ ୟୁନିଭର୍ସିଟି, କଲେଜମାନଙ୍କରେ କରିସାରିଛୁ। ଏଇଟା ଇଲେକ୍ସନ୍ କମିଶନର ଗୋଟେ ପ୍ରୋଗ୍ରାମ। ଏବଂ ବର୍ତ୍ତମାନ ବିଶେଷ ଭାବରେ ଆମେ କାର୍ଯ୍ୟ କରୁଛୁ, ଯେଉଁ କଥା ମୁଁ ଆପଣଙ୍କୁ କହିଲି, କିଭଳି ଭାବରେ ଲୋକମାନଙ୍କ ଭିତରେ ଆୱାରନେସ୍ ରହୁ, ବିନା ଭୟ, ଭ୍ରାନ୍ତି, ଚାପର ବଶବର୍ତ୍ତୀ ନ ହୋଇ ସେମାନେ ତାଙ୍କର ମତଦାନ ସାବ୍ୟସ୍ତ କରୁଛୁ। ସେଇଥିପାଇଁ ପୁଣି ଥରେ ଦୋହରାଉଛି, ସାରା ରାଜ୍ୟରେ 1500ରୁ ଉର୍ଦ୍ଧ୍ୱ କର୍ମୀ ଆମର କାର୍ଯ୍ୟ କରୁଛନ୍ତି। ଆମେ ବର୍ତ୍ତମାନ ଯେଉଁ ସୋସିଆଲ ମିଡ଼ିଆର ଯୁଗ, ଆପଣଙ୍କ ହାତରେ ପାୱାର ରହିଛି। ଯେଉଁଠି ଦେଖୁଛନ୍ତି କି କିଛି ଅନ୍ୟାୟ ହେଉଛି, ଯେଉଁ ନିର୍ବାଚନ ଆଚରଣ ବିଧି ତାର ଉଲ୍ଲଙ୍ଘନ ହେଉଛି, ମୋବାଇଲରେ ରେକର୍ଡ଼ିଂ କରିକି ତାକୁ ଯଦି ପଠାଇବେ ଆମମାନଙ୍କ ପାଖକୁ, କଣ୍ଟ୍ରୋଲ ରୁମ୍ କାର୍ଯ୍ୟ କରୁଛି ଭୁବନେଶ୍ୱରରେ, ତାକୁ ତୁରନ୍ତ ଆମେ ପ୍ରଶାସନ ସାମ୍ନାକୁ ଆଣିବୁ ଏବଂ ତା'ର ବିହିତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବୁ।
ସଂଗଠନର ଜିଲ୍ଲା ସଭାପତି ସଂଘମିତ୍ରା ମହାନ୍ତି କାର୍ଯ୍ୟକ୍ରମର ପରିଚାଳନା କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ ଆଇନଜୀବୀ ହରେକୃଷ୍ଣ ଦାସ, ଲୀନା ପାଣିଗ୍ରାହୀ ପ୍ରମୁଖ ଏହି ସାମ୍ବାଦିକ ସମ୍ମିଳନୀରେ ଉପସ୍ଥିତ ଥିଲେ।